ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନିତା ଆପଣମାନଙ୍କୁ ପୁଣି ଥରେ ସ୍ବାଗତ ଜଣାଉଛି ମୋ ଚ୍ୟାନେଲ ସୁସତ୍ୟାକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ହେଉଛି ବହୁତ ହି ସ୍ପେଶାଲ, କାହିଁକି ଏଇଟା ହେଉଛି ଆପଣମାନଙ୍କର ରିକ୍ୱେଷ୍ଟେଡ ଭିଡ଼ିଓ। ଆପଣମାନେ ମୋତେ ବହୁତ ଥର ପଚାରିଛନ୍ତି କି ମୁଁ ମୋ ଚୁଟିର କେୟାର କେମିତି ନିଏ, ଚୁଟିରେ କ'ଣ କ'ଣ ଲଗାଏ। ମୁଁ ଟ୍ରାଏ କରିବି ଏଇ ସବୁ କ୍ୱେଶ୍ଚନର ଆନ୍ସର ମୋ ଭିଡ଼ିଓ ମାଧ୍ୟମରେ ଦେବା ପାଇଁ। ତାହେଲେ ଚାଲନ୍ତୁ, ଆଜି ସେୟାର କରିବି ମୁଁ ୟୁଜ୍ କରୁଥିବା ଗୋଟେ ବଢିଆ ହେୟାର ମାସ୍କ। ହେୟାର ମାସ୍କ ବିଷୟରେ ବହୁତ କମ୍ ଲୋକ ଜାଣିଥିବେ। ଇଭିନ୍ ମୁଁ ବି ବହୁତ ଲେଟ୍ରେ ଜାଣିଲି କି ଆମକୁ ରେଗୁଲାରଲି ହେୟାର ମାସ୍କ ୟୁଜ୍ କରିବା କଥା, କାହିଁକି ନା ଆମେ ଯେମିତି ଆମ ଫେସ୍ର ଏକ୍ସଟ୍ରା କେୟାର ନେଉ, ସେମିତି ଚୁଟିକୁ ବି ଟିକେ ଏକ୍ସଟ୍ରା କେୟାର ଦରକାର ପଡ଼େ। ହେୟାର ମାସ୍କ ୟୁଜ୍ କଲେ ଆମ ଚୁଟି ଷ୍ଟ୍ରଙ୍ଗ ହବ, ହେଲ୍ଦି ହବ, ଡେଣ୍ଡ୍ରଫ ଫ୍ରି ହବ। ଆପଣ ଯଦି ଚାହିଁବେ ମାର୍କେଟରୁ ଡାଇରେକ୍ଟଲି ହେୟାର ମାସ୍କ ଆଣିକି ଲଗେଇ ପାରିବେ ଚୁଟିରେ, ବଟ୍ ମତେ ଟିକେ ଘରୋଇ ଜିନିଷ ଭଲ ଲାଗେ। ତ ଚାଲନ୍ତୁ, ସେମିତି ବିନା ଖର୍ଚ୍ଚରେ ଘରୋଇ ଇନଗ୍ରିଡିଏଣ୍ଟସ୍ ମାନଙ୍କୁ ନେଇକି ଗୋଟେ ବଢିଆ ସା ହେୟାର ମାସ୍କ ତିଆରି କରିବା, ଯୋଉଟା ଆମ ଚୁଟି ପାଇଁ ବହୁତ ହି ଭଲ। ତାହେଲେ ଚାଲନ୍ତୁ ଦେଖିବା ଆମ ହେୟାର ମାସ୍କ କେମିତି ତିଆରି ହେବ, ୟାକୁ ଆମେ କେମିତି ଆପ୍ଲାଏ କରିବା। ହେୟାର ମାସ୍କ ତିଆରି କରିବା ପାଇଁ ଆମେ ଦିଟା କଦଳୀ ନେବା। ମୁଁ ଦିଟା କଦଳୀ ନେଇଛି। ଆପଣଙ୍କ ଚୁଟି ଲେନ୍ଥ ଅନୁସାରେ ଆପଣ ଗୋଟିଏ କଦଳୀ ନେଲେ ବି ଚଳିବ। ଆଉ କଦଳୀକୁ ଚୋପା ସହିତ ଆମେ ନେବା, କାହିଁକି କଦଳୀ ଚୋପାରେ potassium, magnesium, protein, vitamin A, fibre ଏମିତି ବହୁତ କିଛି ଅଛି, ଯୋଉଟା ଆମ ଚୁଟି ପାଇଁ ବହୁତ ହି ଭଲ। ଏବେ ଆମେ ୟାକୁ ମିକ୍ସରରେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ୟାକୁ ମିକ୍ସ କରିଦେଇଛି। ଏବେ ଆମେ ଏଥିରେ 4 ଚାମଚ କଞ୍ଚା କ୍ଷୀର ମିଶେଇବା। ଯଦି ଗୋଟେ କଦଳୀ ନେଇଛନ୍ତି ତାହେଲେ 2 ଚାମଚ କ୍ଷୀର ମିଶେଇବେ। ତାପରେ ଆଡ୍ କରିବା ଗୋଟେ ଚାମଚ ଦହି ଏଣ୍ଡ ତାପରେ ଆଡ୍ କରିବା ଗୋଟେ ଚାମଚ ମହୁ। ଉପ୍ସ, ଟିକେ ଅଧିକା ମହୁ ପଡ଼ିଗଲା, କିନ୍ତୁ ଆପଣ ଗୋଟିଏ ଚାମଚ ମହୁ ପକେଇବେ। ଏବେ ୟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ହେୟାର ମାସ୍କ ରେଡି ହେଇଯାଇଛି। ଚାଲନ୍ତୁ ୟାକୁ ଚୁଟିରେ ଆପ୍ଲାଏ କରିବା। ଦେଖିପାରୁଥିବେ ମୋ ଚୁଟି କେତେ ଡ୍ରାଏ ହେଇଯାଇଛି, କେମିତି ଝାଡୁ ଭଳିଆ ଦେଖାଯାଉଛି। ଚାଲନ୍ତୁ ଦେଖିବା ହେୟାର ମାସ୍କ ୟୁଜ୍ କଲା ପରେ ଚୁଟିରେ କେତେ ଚେଞ୍ଜେସ୍ ଆସୁଛି। ଚୁଟିରେ ହେୟାର ମାସ୍କ ୟୁଜ୍ କରିବା ଆଗରୁ ଆପଣ ପ୍ରଥମେ ଚୁଟିକୁ ଭଲ ଭାବରେ କୁଣ୍ଡେଇ ଦେବେ, ସବୁ ଜଟ ଛଡ଼େଇ ଦେବେ, ନହେଲେ ହେୟାର ମାସ୍କ ଲଗେଇଲା ବେଳକୁ ଆମକୁ ଟିକେ ଅସୁବିଧା ହବ। ମୁଁ ଏବେ ମୋ ଚୁଟିର ସବୁ ଜଟ ଛଡ଼େଇ ଦେଇଛି। ଚାଲନ୍ତୁ ଚୁଟିରେ ଲଗେଇବା। ୟାକୁ ପ୍ରଥମେ ଆପଣ ଏମିତି ଚୁଟିକୁ ପାର୍ଟିସନ ପାର୍ଟିସନ କରିଦେବେ। ତାପରେ ଏମିତି ଅଳ୍ପ ଅଳ୍ପ ନେଇକି ଚୁଟିରେ ଆପ୍ଲାଏ କରିବେ। ୟାକୁ ସ୍କାଲ୍ପରେ ବି ଆପଣ ଲଗେଇ ପାରିବେ। ଆମେ ଏଥିରେ ନେଇଛେ କଦଳୀ। ଯଦି ଆପଣଙ୍କ ଚୁଟି ଡ୍ରାଏ ଆଉ ଡ୍ୟାମେଜ ହେଉଛି, ତାହେଲେ କଦଳୀ ତାକୁ ରିପେୟାର କରିବ। କଦଳୀରେ ଭିଟାମିନ୍ ଆଉ ମିନେରାଲ ଥିବା ଯୋଗୁରୁ ସେ ଆମର ଡେଣ୍ଡ୍ରଫକୁ ବି ଦୂର କରେ, ଆମର ସ୍କାଲ୍ପକୁ ମଇଶ୍ଚରାଇଜ କରେ, ଚୁଟି ଝଡ଼ିବା କମ କରେ, ଚୁଟିକୁ ସଫ୍ଟ ଆଉ ସାଇନ୍ ବନାଏ, ଚୁଟିକୁ ଲମ୍ବା ଆଉ ଥିକ୍ ବନେଇବାରେ ବି ବହୁତ ହେଲ୍ପ କରେ। ତାପରେ ଆମେ ଏଥିରେ ଆଡ୍ କରୁଛେ ଗୋଟିଏ ଚାମଚ ଦହି। ଦହିରେ ଆଣ୍ଟି ଫଙ୍ଗଲ ଥାଏ ବୋଲି ସେ ଆମ ଡେଣ୍ଡ୍ରଫକୁ ବି ଦୂର କରିବା ପାଇଁ ବହୁତ ହେଲ୍ପ କରେ। ତାପରେ ଆମେ ଏଥିରେ ଆଡ୍ କରୁଛେ ମହୁ। ମହୁ ଗୋଟେ ନ୍ୟାଚୁରାଲ ଆଣ୍ଟି ଅକ୍ସିଡେଣ୍ଟ ହେଇଥିବାରୁ ସେ ଆମର ସ୍କାଲ୍ପକୁ ହେଲ୍ଦି ବନାଏ, ଆମ ଚୁଟିର ଗ୍ରୋଥ ବଢାଏ, ଚୁଟିର ଡଲନେସକୁ ଦୂର କରେ ଆଣ୍ଡ ଚୁଟିକୁ ଜଲ୍ଦି ବଢିବା ପାଇଁ ବି ବହୁତ ହେଲ୍ପ କରେ। ଲାଷ୍ଟରେ ଆମେ ଏଥିରେ ୟୁଜ୍ କରୁଛେ କଞ୍ଚା କ୍ଷୀର। କଞ୍ଚା କ୍ଷୀରରେ କ୍ୟାଲସିୟମ ଆଉ ପ୍ରୋଟିନ ଥିବା ଯୋଗୁରୁ ଇଏ ଆମ ଚୁଟିକୁ ହେଲ୍ଦି ରଖେ, ଇଏ ଆମ ଚୁଟିକୁ ସଫ୍ଟ ଆଉ ସିଲ୍କି ବନାଏ, କଳା କରିବା ପାଇଁ ହେଲ୍ପ କରେ ଏବଂ ଆମ ଚୁଟିର ଗ୍ରୋଥ ବଢାଏ। ଆପଣ ଦେଖିପାରୁଥିବେ ମୁଁ ପୁରା ଚୁଟିରେ ହେୟାର ମାସ୍କକୁ ଆପ୍ଲାଏ କରିଦେଇଛି। ଏବେ ମୁଁ ମୋ ପୁରା ଚୁଟିକୁ ଗୋଟେ ଖୋସା କରିଦେବି। ଖୋସା କଲା ପରେ ଗୋଟେ ସାୱାର କ୍ୟାପ୍ ଲଗେଇଦେବି। ଆପଣଙ୍କ ପାଖରେ ଯଦି ସାୱାର କ୍ୟାପ୍ ନାହିଁ, ତାହେଲେ ଆପଣ ନର୍ମାଲ ପଲିଥିନ୍ ୟୁଜ୍ କରିପାରିବେ। ଏବେ ଆମେ ୟାକୁ ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା। ଗୋଟେ ଘଣ୍ଟା ହେଇଯାଇଛି। ଏବେ ଚାଲନ୍ତୁ, ଆପଣ ନର୍ମାଲି ଯେମିତି ଆପଣଙ୍କ ଚୁଟି ଧୁଅନ୍ତି, ଶ୍ୟାମ୍ପୁ ଆଉ କଣ୍ଡିସନର ଲଗେଇକି ସେମିତି ଧୋଇଦେବେ। ମୁଁ ବି ଯାଏ ମୋ ଚୁଟିକୁ ଧୋଇଦେବି। ମୁଁ ମୋ ଚୁଟିଟାକୁ ଭଲ ଭାବରେ ଧୋଇ ଦେଇଛି ଆଉ ଭଲ ଭାବରେ ପୋଛି ବି ଦେଇଛି। ଏବେ ମୁଁ ଏଥିରେ ଲଗେଇବି ସିରମ୍। ଚୁଟି ଧୋଇଲା ପରେ ସିରମଟା ନିହାତି ଆପ୍ଲାଏ କରିବେ। ମୁଁ ଲିଭନର ସିରମ୍ ଲଗାଉଛି, କାହିଁକି ମୁଁ ବହୁତ ଦିନରୁ ଲିଭନ ଲଗାଉଛି। ଆପଣଙ୍କ ପାଖରେ ଯୋଉ ବି ଭଲ ସିରମ୍ ଅଛି, ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କ ଚୁଟି ଯେତେବେଳେ କୁଣ୍ଡଉଛନ୍ତି, ଜଟ ହେଇଯାଉଛି, ତାହେଲେ ବି ଆପଣ ସିରମ୍ ୟୁଜ୍ କରିକି ଚୁଟି କୁଣ୍ଡେଇ ପାରିବେ। ଦେଖନ୍ତୁ, ମୁଁ ସିରମ୍ ଲଗେଇ ଦେଇଛି। ଏବେ ୟାକୁ ଶୁଖିବା ପାଇଁ ଛାଡ଼ିଦେବି। ୱାଓ, ଆପଣ ଦେଖିପାରୁଥିବେ ମୋ ଆଗ ଚୁଟି ଆଉ ଏଇ ଚୁଟି ଭିତରେ କେତେ ଡିଫରେନ୍ସ ଅଛି। ଆପଣ ଦେଖିପାରୁଥିବେ ମୋ ଚୁଟି କେତେ ସିଲ୍କି, ସାଇନ୍ ଆଉ ସଫ୍ଟ ସଫ୍ଟ ଲାଗୁଛି, ଆଉ ମୁଁ ନିଜେ ଛୁଇଁକି ଫିଲ୍ କରିପାରୁଛି। ଆକ୍ଚୁଆଲି ଏଇଟା ବହୁତ ହି ବଢିଆ କାମ ଦିଏ। ଆପଣମାନେ ୟାକୁ ଲଗାନ୍ତୁ, ଆପ୍ଲାଏ କରନ୍ତୁ। ଆଉ ଯେତେବେଳେ ଚୁଟିଟା ଏତେ ସୁନ୍ଦର ହେଇଗଲାଣି, ତାହେଲେ ତିନି ଚାରିଟା ସେଲ୍ଫି ତ ଦରକାର ନା। ସୋ ଫ୍ରେଣ୍ଡସ୍, ଜାଣିଗଲେ ତ ହେୟାର ମାସ୍କ କେମିତି ତିଆରି ହେବ ଆଉ ଆପଣ ୟାକୁ କେମିତି ଆପ୍ଲାଏ କରିବେ। ୟାକୁ ଆପଣମାନେ ମନ୍ଥଲି 2 ଥର ୟୁଜ୍ କରିପାରିବେ ଆଉ ୟାର ବେଷ୍ଟ ରିଜଲ୍ଟ ୟୁଜ୍ କରିବାର ନେକ୍ସଟ ଡେ ଦିନ ବେଶୀ ଭଲ ଭାବରେ ଜଣାପଡ଼େ।
ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ ଆଉ ସେୟାର କରିଦେବେ। ଆଉ ଏମିତି ହେୟାର କେୟାର ଉପରେ ଆହୁରି ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦେବେ। ତାହେଲେ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।